Reporters Today, Odisha's fastest growing web news channel.
Tirtol block Biritol panchayat Salampur ଗ୍ରାମରେ ଅଚିହ୍ନା ରୋଗରେ ଦୁଇ ଭଉଣୀ ପ୍ରାଣ ହରାଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ସଲମପୁର ଗାଁର ଭୂୟାଁ ରଗଡ଼ଙ୍କ ସାନ ଝିଅ ଶୁଭଶ୍ରୀ ଗତ 9 ତାରିଖ ଦିନ ଅସୁସ୍ଥ ହେବାରୁ ତାଙ୍କୁ ଜଗତସିଂହପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ସାନ ଝିଅ ଶୁଭଶ୍ରୀଙ୍କ ମୃତ୍ୟୁ ହେବା ପରେ ଗତକାଲି ପୁଣି ପରିବାରର ବିଜୟ ରଗଡ଼, ବଡ଼ ଝିଅ ଇତିଶ୍ରୀ, ମଝିଆ ଝିଅ ଜୟଶ୍ରୀ, ବଡ଼ ଭାଇ ଟୁଆଁ ରଗଡ଼ଙ୍କ ଝିଅ ରାଜଶ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କର ଜ୍ୱର ଓ ବାନ୍ତି ହୋଇଥିଲା। ଜୟଶ୍ରୀ ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କଟକ ଶିଶୁ ଭବନକୁ ନିଆଯାଇଥିଲା। ଆଜି ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବିଜୟ, ଇତିଶ୍ରୀ ଓ ରାଜଶ୍ରୀ ଏବେ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁଇ ଝିଅ ମୃତ୍ୟୁବରଣ କରିବା ପରେ ସେମାନଙ୍କ ମୁହଁରୁ ଫେଣ ବାହାରିବା ଓ ଦେହ ହାତ ହଳଦୀ ବର୍ଣ୍ଣ ହୋଇଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖବର ପାଇ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତରୀ ଟିମ୍ ସଲମପୁର ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖାଦ୍ୟ ଅପମିଶ୍ରଣ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ସରପଞ୍ଚ ରୁକସାନ ବେଗମ କହିଛନ୍ତି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।